ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଗ୍ରାମ ପଞ୍ଚାୟତ ଓ କୁଳୁମା ଗ୍ରାମ ପଞ୍ଚାୟତରେ ଉତ୍କଳୀୟ ଫାଉଣ୍ଡେସନର 56ତମ କରୋନା ଯୋଦ୍ଧା ସମ୍ମାନିତ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏଥିରେ ରେଙ୍ଗାଲି ଓ କୁଲୁମା ଗ୍ରାମ ପଞ୍ଚାୟତ କୋଭିଡ ଦାୟିତ୍ୱରେ ଥିବା ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ଏଏନ୍ଏମ୍, ଶିକ୍ଷକ, ସମାଜସେବୀ, ସାମ୍ବାଦିକ ଓ ରେଙ୍ଗାଲି ଥାନା ଅଧିକାରୀଙ୍କୁ କରୋନା ଯୋଦ୍ଧା ହିସାବରେ ସମ୍ମାନିତ କରାଯାଇଥିଲା। ଏହି ଉତ୍କଳୀୟ ଫାଉଣ୍ଡେସନର ଅଧ୍ୟକ୍ଷ ରାଜୀବ ଲୋଚନ ପ୍ରଧାନ, ରାଜ୍ୟ ସାଧାରଣ ସମ୍ପାଦିକା ସୁଚିତ୍ରା ବେହେରା, ପୁରୀ ଜିଲ୍ଲା ସଭାପତି ଉମାଶଙ୍କର ଶତପଥୀ, ସମାଜସେବୀ ସୁଲତା ସାହାଣୀ, ଅନୁଗୁଳ ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସହ ମୁଖ୍ୟ ଅତିଥି ଅକୁଳ ପଣ୍ଡା, ରେଙ୍ଗାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରଶ୍ମିତା ସେଠୀ ଓ କୁଳୁମା ଗ୍ରାମ ପଞ୍ଚାୟତର ସରପଞ୍ଚ ନିଶାକର ବିଶ୍ୱାଳ ଉପସ୍ଥିତ ରହିଥିଲେ।
ଶତପଥୀ, ତାଳଚେର ସାମ୍ବାଦିକ ସଂଘ ଆକ୍ଟିଭ ମିଡ଼ିଆର ମୁଁ ହେଉଛି ଆକ୍ଟିଭ ପ୍ରେସିଡେଣ୍ଟ। ଯାହା ହେଉ, ଆଜି ଗୋଟେ ପବିତ୍ର ଦିନ। ଆଜି ଆମ ଓଡ଼ିଆମାନଙ୍କର ଗୋଟେ ବଡ଼ ଶୁଭ ଦିନ, ଧନୁ ସଂକ୍ରାନ୍ତି। ଏଇଭଳିଆ ଦିନରେ ଆଜି ଉତ୍କଳ ଫାଉଣ୍ଡେସନ ପକ୍ଷରୁ ଯେଉଁ ପ୍ରୟାସ ଜାରି ରହିଛି, ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ତାପରେ ମୋର ସାନ ଭାଇ ପୂର୍ଣ୍ଣ ଏଥିରେ ବହୁତ ଉଦ୍ୟମ କରିଥିବାରୁ ତାକୁ ଆହୁରି ବିଶେଷ ବିଶେଷ ଧନ୍ୟବାଦ ଦେବି। ଯାହା ହେଉ, ତାଙ୍କର ପ୍ରୟାସ ଆଜି ସମସ୍ତଙ୍କୁ ଡାକି କୋଭିଡ଼ ଯୋଦ୍ଧା ଭାବରେ ଆମମାନଙ୍କୁ ସମ୍ମାନିତ କରିବାରୁ ଆମ ସଂଘ ତରଫରୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଉତ୍ତରେ ଉତ୍ତରେ ଜଗନ୍ନାଥକୁ ମୁଣ୍ଡିଆ ମାରୁଛି, ଉତ୍କଳ ଫାଉଣ୍ଡେସନ ଆହୁରି ଉନ୍ନତି ହେଉ, ଏହା ମୋର ଲକ୍ଷ୍ୟ, ଏହା ମୋର କାମନା। ଯାହା ହଉ, କରୋନା ପାଇଁ ତ ବର୍ତ୍ତମାନ ହାହାକାର ପଡ଼ିଯାଇଛି ସବୁଆଡ଼େ, ଦେଶ, ରାଜ୍ୟ, ପୃଥିବୀରେ ମଧ୍ୟ ଏପରି କରୋନା ଗ୍ରାସ କରିଛି। ତେଣୁ ଆମେ ସରକାରଙ୍କର ନୀତି ନିୟମକୁ ମାନିବା, ଯାହା ଘରୁ ଆବଶ୍ୟକ ହେଲେ ବାହାରିବା, ଆମେ ସାନିଟାଇଜ୍ ବ୍ୟବହାର କରିବା, ମାସ୍କ ଲଗାଇବା। ତେଣୁ ଆମେ ଯେତିକି ପାରିବା ନିଜେ ନିୟନ୍ତ୍ରଣ ଭିତରେ ରହିବା। ଏତିକି ଯାହା କୋଭିଡ଼ ଯୋଦ୍ଧାକୁ ଆଜି ସମ୍ମାନିତ କରିଛନ୍ତି ଉତ୍କଳ ଫାଉଣ୍ଡେସନ ପକ୍ଷରୁ, ତେଣୁ ସେଥିପାଇଁ ଆମେ ବହୁତ ଖୁସି, ବହୁତ ଗର୍ବିତ ମଧ୍ୟ। ସେମାନେ ଭୁବନେଶ୍ୱରରୁ ଆସି, ଯାହା ହଉ ରାଜ୍ୟସ୍ତରୀୟ ଇଏ ଗୋଟେ ଭୁବନେଶ୍ୱରରୁ ଆସି କୋଭିଡ଼ ଯୋଦ୍ଧାମାନଙ୍କୁ ରେଙ୍ଗାଳି ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ସମ୍ମାନିତ କରିଥିବାରୁ ମୁଁ ବହୁତ ଗର୍ବିତ। ଧନ୍ୟବାଦ। ମନୋଜ ଶତପଥୀ।
ମୁଁ ରେଙ୍ଗାଳି ସରପଞ୍ଚ ରଶ୍ମିତା ସେଠୀ।
ଉତ୍କଳ ଫାଉଣ୍ଡେସନ ବିଷୟରେ କିଛି କହିବେ?
ଆଜ୍ଞା, ଉତ୍କଳ ଫାଉଣ୍ଡେସନ ହେଉଛି ଲୋକମାନଙ୍କ ପାଖରେ ପହଞ୍ଚାଇବା। ଯାହା ହଉ, ଆଜି ବହୁତ ବଡ଼ ଖୁସିର ଦିନ, କାରଣ ଉତ୍କଳ ଫାଉଣ୍ଡେସନ ତରଫରୁ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଗଲା। ଏଥିରେ ଆମ ପଞ୍ଚାୟତ ତରଫରୁ, ଉତ୍କଳ ଫାଉଣ୍ଡେସନ ତରଫରୁ ଆସିଥିବା ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ବହୁତ ବଡ଼ ଖୁସିର କଥା ଯେ ଏଇ ବିପଦ ସମୟରେ ସମସ୍ତେ କରୋନା ସମୟରେ ଆଶା, ଅଙ୍ଗନବାଡ଼ି ବା ଡକ୍ଟର ହୁଅନ୍ତୁ, ଟିଚର ହୁଅନ୍ତୁ, ସମସ୍ତେ କରୋନା ଯୋଦ୍ଧାରେ ଭାଗ ଅଂଶଗ୍ରହଣ କରିଥିଲେ। କାରଣ ସେହି ସମୟରେ ସେମାନେ ଯୁଦ୍ଧ କରି ଆଜି ସାରା ଭାରତକୁ ଦେଖାଇ ଦେଇଛନ୍ତି ବା ଓଡ଼ିଶାକୁ ଦେଖାଇ ଦେଇଛନ୍ତି ଯେ ଆମେ ଏଇ ଯେଉଁ ଏତେ ବଡ଼ ମହାମାରୀ ବିପଦରୁ ସମସ୍ତେ ସୁରକ୍ଷିତ ରହିପାରିବା କେମିତି। ସେଇଥିପାଇଁ ସେମାନଙ୍କୁ ସମ୍ମାନିତ କରିବା ପାଇଁ ଉତ୍କଳ ଫାଉଣ୍ଡେସନରୁ ଆସିଥିବା ଭାଇମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ।
ଆପଣଙ୍କ ଫାଉଣ୍ଡେସନର ଆଭିମୁଖ୍ୟ କ'ଣ?
ରାଜୀବ ଲୋଚନ ପ୍ରଧାନ, ଅଧ୍ୟକ୍ଷ, ଉତ୍କଳୀୟମ ଫାଉଣ୍ଡେସନ। ଉତ୍କଳୀୟମ ଫାଉଣ୍ଡେସନର ଲକ୍ଷ୍ୟ ହେଲା ପ୍ରକୃତି, ସଂସ୍କୃତି ଓ ମାନବିକ ଅଧିକାର ସୁରକ୍ଷା କ୍ଷେତ୍ରରେ ସମଗ୍ର ଭାରତବର୍ଷରେ କାର୍ଯ୍ୟ କରିବା ଓ ଏହା ହେଉଛି ଆମର 53ତମ ପ୍ରୟାସ। ଆଜି ଆମେ ଅନୁଗୁଳ ଜିଲ୍ଲା ରେଙ୍ଗାଳି ଗ୍ରାମ ପଞ୍ଚାୟତରେ କରିଛୁ ଏ କରୋନା ଯୋଦ୍ଧା ସମ୍ମାନ କାର୍ଯ୍ୟକ୍ରମ।
ଆଗାମୀ ଦିନ ପାଇଁ କ'ଣ କାର୍ଯ୍ୟକ୍ରମ ଅଛି ଆପଣଙ୍କର?
ସମଗ୍ର ଭାରତର ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା, ତତ୍ସହିତ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଉତ୍କଳୀୟମ ଫାଉଣ୍ଡେସନ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା, ଏହା ହିଁ ଆମର ଏକମାତ୍ର ଲକ୍ଷ୍ୟ ଓ ଅବହେଳିତଙ୍କର ସ୍ୱର ହେଉଛି ଉତ୍କଳୀୟମ ଫାଉଣ୍ଡେସନ।
ଉତ୍କଳୀୟ ସାଂସ୍କୃତିକ ସଂଗଠନ ଯେଉଁଟା ହ୍ୟୁମାନ୍ ରାଇଟ୍ସ, ମାନବ ସେବା, ଗୋଟେ ମାନବ ସେବା ହେଉଛି ପରମ ଧର୍ମ। ତେଣୁ ଇଏ ଯେଉଁ ଉଦ୍ୟମ ଆଉ ଏଇ ଯେଉଁ ସବୁ କରି ଆଜି ଯେଉଁ କରୋନା ଯୋଦ୍ଧା ହିସାବରେ ଯେଉଁମାନେ ସବୁ ସେବା କରିଚାଲିଥିଲେ, ଆମର ଅଙ୍ଗନବାଡ଼ି କର୍ମୀ ବା ଆମର ଆଶାକର୍ମୀ, ସେମାନଙ୍କୁ ଆଜି ଯେଉଁ ପ୍ରକାରେ ସମ୍ବର୍ଦ୍ଧିତ କରି ଉତ୍ସାହିତ କରିଛନ୍ତି, ଆଉ ସେଥିପାଇଁ ମୁଁ ବହୁତ ଏଇ ସଂଗଠନର ସଦସ୍ୟ ସଦସ୍ୟା, କର୍ମକର୍ତ୍ତା ଯେତିକି ଅଛନ୍ତି ସମସ୍ତ ସହିତ ପରିଚିତି ମୋର ହେଇନି, ହେଲେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଏଥିପାଇଁ ଦେଉଛି। ତେଣୁ ଭବିଷ୍ୟତରେ ଯାହା ବର୍ତ୍ତମାନ ଭାଇ କହିଲେ, ଆମର ଜଣେ ଭାଇ, ଯେ ଇଏ ଏଇଟା ପୁରା ସାରା ଭାରତବର୍ଷରେ ସେ ଏଥିପାଇଁ ଚେଷ୍ଟିତ, କେମିତି ଲୋକମାନଙ୍କୁ ସେବା କରିବା, ଲୋକମାନଙ୍କୁ ଇଏ କରିବା, ଏଇ ହେଉଛି ତାଙ୍କର ଧର୍ମ ଆଉ କର୍ମ। ଏତିକି କହୁଛି ମୁଁ, ବାସ୍।
ଆମ ରେଙ୍ଗାଲି ପଞ୍ଚାୟତର ବଡ଼ ସୌଭାଗ୍ୟର ଦିନ, ଯେହେତୁ ଆମର ଉତ୍କଳୀୟ ଫାଉଣ୍ଡେସନ୍ ତରଫରୁ ଆମ ରେଙ୍ଗାଳି ପଞ୍ଚାୟତକୁ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ପାଇଁ ଚୁଜ୍ କରିଥିବାରୁ ମୁଁ ସର୍ବପ୍ରଥମେ ଆମ ଉତ୍କଳୀୟ ଫାଉଣ୍ଡେସନର ଚେୟାରମ୍ୟାନକୁ ମୁଁ ଧନ୍ୟବାଦ ଦେଉଛି। ଯାହା ହଉ, ଆଜି ବଡ଼ ଖୁସିର କଥା, ଆମ ରେଙ୍ଗାଳି ଅଞ୍ଚଳର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଓ ସ୍ୱେଚ୍ଛାସେବୀ କର୍ମୀ ଓ ସାମ୍ବାଦିକ ଭାଇମାନଙ୍କୁ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ଉତ୍କଳୀୟ ଫାଉଣ୍ଡେସନ ଚେୟାରମ୍ୟାନ୍ ଓ ସମସ୍ତ କର୍ମକର୍ତ୍ତାକୁ ମୋ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ମା ଗ୍ରାମ ପଞ୍ଚାୟତ ସରପଞ୍ଚ ହିସାବରେ ଆପଣ ଉତ୍କଳ ଫାଉଣ୍ଡେସନ ତରଫରୁ ଯେଉଁ ଆସିଛନ୍ତି ଭୁବନେଶ୍ୱରରୁ, ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକିନା କରୋନା ଯୋଦ୍ଧା ପାଇଁ ଆପଣ ସମ୍ବର୍ଦ୍ଧନ କରୁଛନ୍ତି। ଗାଁ ଗହଳି ଗଳି କନ୍ଦି ମିଶିକିନା ଯେଉଁ ହିସାବରେ ଆପଣ ସେବାଟି ଯୋଗାଇ ଦେଉଛନ୍ତି, ଯୁବ ସମାଜ ପାଇଁ ଗୋଟେ ଇଏ ବାର୍ତ୍ତା ଯାଉଛି। ଆଉ ମୋର କିଛି କହିବା ନାହିଁ। କୁଳୁମା ସରପଞ୍ଚ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଲୋକମାନେ ଆଜିକାଲି ଯେଉଁ ମାନେ ଶିକ୍ଷା ପାଇଁ, ଶିକ୍ଷାରେ ଅଗ୍ରଣୀ ହେଇକି ଦେଶକୁ ଗଢ଼ିବା ହେଲା ତାଙ୍କର ମୂଳ ଲକ୍ଷ୍ୟ ହେଲା। ଗୋଟେ ଆଦର୍ଶ ମାନେ ଦେଶ ଗଢ଼ିବା ପାଇଁ, ଆଦର୍ଶ ଦେଶ ଗଢ଼ିବା ପାଇଁ ହେଲେ ଶିକ୍ଷାର ପ୍ରସାର ଦରକାର, କୃଷିର ପ୍ରସାର ଦରକାର, ସ୍ୱାସ୍ଥ୍ୟର ପ୍ରସାର ଦରକାର। ତେଣୁ ଏ ଯୁବ ସମାଜ ମାନେ ଗମନାଗମନର ପ୍ରସାର ଦିଗରେ ଅଗ୍ରଣୀ ହେବା ଦରକାର। ତେଣୁ ଠିକ୍ ଶିଷ୍ଟାଚାର ହିସାବରେ ସମାଜରେ ଚଳିବା ପାଇଁ ମାନେ ଅଗ୍ରଣୀ ହେବା ଦରକାର। ମାନେ ଘାସ କଟାଠୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ ଦିଗରେ ମାନେ ଦୀକ୍ଷା ମାନେ ଲୋକଙ୍କୁ ଶିଖାଇବା ଦରକାର। ଏଇ ଯୁବ ସମାଜ ଯଦି ଅଗ୍ରଣୀ ହେବ, ଦେଶ ଗୋଟେ ଆଦର୍ଶ ହିସାବରେ ଗଢ଼ି ଉଠିବ ସବୁ ଦିଗରେ, ଯାବତୀୟ ଦିଗରେ, ମାନେ ଜାତି ଧର୍ମ ନିର୍ବିଶେଷରେ ସବୁ ଦିଗରେ ମାନେ ଦେଶଟା ଆମର ଗଢ଼ି, ଏ ଯୁବ ସମାଜ ଚାହିଁଲେ ସବୁ ଜିନିଷ ହେଇପାରିବ। ପରିସ୍ଥିତିରେ ଏ ଯେଉଁ ବର୍ତ୍ତମାନ ବିଜ୍ଞାନ ଯୁଗ ଆସିଲାଣି, ଏ ବିଜ୍ଞାନ ଯୁଗରେ ବି ଅଗ୍ରଣୀ ହେବା ଦରକାର ଯୁବ ସମାଜ ଗଲେ। ଏଇ ବୈଜ୍ଞାନିକ ମତରେ ଏ ଦିଗରେ ଯଦି ଅଗ୍ରଣୀ ହେବେ, ଆମ ଦେଶ ଗୋଟେ ଆଦରଣୀୟ ଜିନିଷ ମାନେ ହେଇପାରିବ। ତେଣୁ ସେ ଯୁବକ ଲୋକମାନଙ୍କୁ ସେ କଥା ଆମେ ସଦାବେଳେ ପରାମର୍ଶ ଦେଉଛୁ। ସେମାନେ ବି ଆଗ୍ରାନ୍ୱିତ ହେଉଛନ୍ତି ଯେ ଯାହା କହୁଛ ସେ ସବୁ ଶିକ୍ଷା କୁହ, ସ୍ୱାସ୍ଥ୍ୟ କୁହ, କୃଷି କୁହ, ଗମନାଗମନ କୁହ, ଏ ଯେଉଁ ଜନସେବା କୁହ, ତେଣୁ ଏଇ ଦିଗରେ ଲୋକ ଭାରି ଆଗ୍ରହୀ ହେଉଛନ୍ତି। ତେଣୁ ଆକୁ ସତ୍ୟ ସତ୍ୟ ଏ ଆପଣଙ୍କର ଅନୁଷ୍ଠାନକୁ ସତ୍ୟ ସତ୍ୟ ଧନ୍ୟବାଦ ଦେବା ଦରକାର ବୋଲି ସେ ବାର୍ତ୍ତା ତାକୁ ତ ଅତି ଧନ୍ୟବାଦ। ସେ ଯେଉଁ ସାହାଯ୍ୟ କରୁଛନ୍ତି ଗାଁ ଗହଳ ଭିତରେ, ଅଘଞ୍ଚ ଏରିଆ ଭିତରେ, କୁମାକୁଟା ହେଉଛି ଅଘଞ୍ଚ ଏରିଆ ବୋଲି, ଆମର ଏଇଟା ଗୋଟେ ଅଘଞ୍ଚ ଏରିଆ, ଅନୁଗୁଳ ଜିଲ୍ଲାର ଅପାନ୍ତ ମାନେ ଅପାନ୍ତର ଜାଗା। ତେଣୁ ସ୍ୱାଧୀନତା ପାଇଲା ପରେ ଏ ଯୁବ ସମାଜ ଗଢ଼ିବା ଦ୍ୱାରା ଟିକେ ଲୋକ ଆଲୋକିତ, ସବୁ ଦିଗରେ ଆଲୋକିତ ହେଉଛନ୍ତି। ଶିକ୍ଷା କୁହ, ସ୍ୱାସ୍ଥ୍ୟ କୁହ, କୃଷି କୁହ, ଗମନାଗମନ କୁହ, ଯାବତୀୟ ଜିନିଷରେ ଦିଗରେ ଆଗ୍ରାନ୍ୱିତ ହେଉଛନ୍ତି। ତେଣୁ ତାଙ୍କୁ ଏଇ ଯେଉଁ ଅନୁଷ୍ଠାନକୁ, ଆପଣଙ୍କର ଅନୁଷ୍ଠାନକୁ ସତ୍ୟ ସତ୍ୟ ଧନ୍ୟବାଦ। ଏହିପରି ଯଦି ମାନେ ସବୁ ଦିଗରେ ଆସିକି ଅଘଞ୍ଚ ଏରିଆରେ ପହଞ୍ଚି ପାରିକି ଲୋକଙ୍କୁ ପରାମର୍ଶ ଦେବେ କରିବେ, ତେଣୁ ଆପଣମାନଙ୍କୁ ବି ଧନ୍ୟବାଦ। ମାନେ ମୁଁ ତ ହେଲା ଦିନ ମୋ ମା ସ୍ୱର୍ଗରେ ଅଛି, ସେ କହିଲା ତୁ ଗୋଟିଏ ପରୋପକାରୀ ଲୋକ, ପର ଦୁଃଖରେ ଦୁଃଖୀ, ପର ସୁଖରେ ସୁଖୀ। ସେ ଦୃଷ୍ଟିରୁ ସେ ଯୁଗରେ ଶିକ୍ଷା ଆପଣ ଦେଖୁଛନ୍ତି ଏ କୁରୁମାରେ ପ୍ରାଇମେରୀ ସ୍କୁଲରୁ ଅପ୍ ଟୁ କଲେଜ ପର୍ଯ୍ୟନ୍ତ, ବୁଝିଲେ କି? ଲୋକ କହନ୍ତି ଯେ ତମେ ହେଉଛ ଫାଉଣ୍ଡର, ଏ ଶିକ୍ଷାର ହେଉଛ ଅଗ୍ରଣୀ ଫାଉଣ୍ଡର ତମେ ହେଇଛ। ତେଣୁ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଆମ ଏ ଅଞ୍ଚଳରେ ମାନେ ପ୍ରାଇମେରୀ ସ୍କୁଲ ନଥିଲା, ମାମୁଁ ଘରେ ପାଠ ପଢ଼ୁଥିଲି। ଆପଣ ଶୁଣିଥିବେ ପବିତ୍ର ନଗର ବୋଲି ଗୋଟେ ଜାଗା ଅଛି ଆମ କଣିହାଁ ବ୍ଲକର, ସେଇ ପବିତ୍ର ନଗର ଭିଉରେ ଏଇ ପାଠ ପଢ଼ୁଥିଲୁ। ଶିଶୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଜାଗାରେ ପାଠ ପଢ଼ିକି ସେଠୁ ଏଠୁ ପୁଣି ଏଠି ଆମର ପ୍ରାଇମେରୀ ସ୍କୁଲ ଥିଲା ଯେ ସେ ଏଇ ଯେଉଁ UP school ଯାଇକି ଆମେ ବାମରା ଆରେ ପାଠ ପଢ଼ିଲୁ, ଗୁଗୁଆରେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ସେ ସମୟରେ ଏ ପାଠ ପଢ଼ିଲୁ। ତେଣୁ ପାଠ ପଢ଼ିକି ଆମ ତାଳଚେରରେ ଗୋଟେ ଥିଲା ଯୁବରାଜ ହାଇସ୍କୁଲ, ସେଠି ଯାଇକି ମାନେ ପାଠ ପଢ଼ିଥିଲୁ 48, 49, 50 ମସିହା ଯୁବରାଜ ହାଇସ୍କୁଲରେ। ତାଳଚେର ରାଜ୍ୟରେ ଗୋଟିଏ ହାଇସ୍କୁଲ ଥିଲା, ବର୍ତ୍ତମାନ ଆମ ଗାଁରେ ବି ଗୋଟେ ହାଇସ୍କୁଲ। ତେଣୁ ହାଇସ୍କୁଲ କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗୋଟେ ଡାକ୍ତରଖାନା ଗାଁରେ ବି ପ୍ରତିଷ୍ଠା ହେଇଛି, ଗୋଟେ ବ୍ୟାଙ୍କ ବି ଗାଁରେ ପ୍ରତିଷ୍ଠା ହେଇଛି, ଆଉ ପଞ୍ଚାୟତ ଗୋଟାଏ ସଦର ମହକୁମା ଗାଁରେ ଗଠିତ ହେଇଛି। ତେଣୁ ଗୋଟେ ପଶୁ ଚିକିତ୍ସାଳୟ କାର୍ଯ୍ୟାଳୟ ମାନେ ଆରମ୍ଭ ହେଉଛି। ତେଣୁ ସବୁ ଦିଗରେ ଅଗ୍ରଣୀ ସବୁ ହେଉଛି। ଆପଣମାନଙ୍କ ଅନୁଷ୍ଠାନ ତରଫରୁ ସାହାଯ୍ୟ କରୁଛନ୍ତି ଯୁବଗୋଷ୍ଠୀ ସବୁ। ଆଉ ଉନ୍ନତିମୂଳକ କାମ ପାଇଁ ସାର୍ ଗୋଟେ ମାନେ ବଡ଼ ଡାକ୍ତରଖାନା କରିବା ପାଇଁ ବୋଲେ ସ୍ୱାସ୍ଥ୍ୟଟା, ଶିକ୍ଷା କରିବା ପାଇଁ ଗୋଟେ ଡିଗ୍ରୀ କଲେଜ କରିବା ପାଇଁ ବି ଡିଗ୍ରୀ କଲେଜ କରିବା ପାଇଁ ଗୋଟେ ଆଶା ଅଛି। ଆଉ ସେ ଯେଉଁ ମେଗା ଲିଫ୍ଟ ଇରିଗେସନ୍ ଆଜିକାଲି ମାନେ ସରକାର ଚିନ୍ତା କରୁଛି, ସେ ଗୋଟେ ରେଙ୍ଗାଳି ଡ୍ୟାମ୍ରୁ ଯେଉଁ ସରପ୍ଲସ୍ ପାଣିଟା ଇଲେକ୍ଟ୍ରିକ୍ ଉତ୍ପାଦନ ପରେ ଯେଉଁ ପାଣିଟା ପଳାଉଛି ଅନ୍ୟ ଆଡ଼େ, ତେଣୁ ଏ ପାଣିଟାକୁ ସଂଗ୍ରହ କରି ଏଠି ଆଣି ପହଞ୍ଚିକି କୃଷି ଉତ୍ପାଦନ ବଢ଼ାଇବା ପାଇଁ ମାନେ କରାହେଉଛି। ମାନେ ଅତି କମରେ 50,000 ଚାଷୀ କିନ୍ତୁ ଏଠି ଉପକୃତ ହେବେ ଏଇ ଲିଫ୍ଟ ଇରିଗେସନ୍ ମେଗା ଦ୍ୱାରା। ତେଣୁ ତା ଯୋଜନା ବି କରାହେଉଛି, ଆପ୍ଲାଏ ବି କରାହେଇଛି, ତା ଆପ୍ଲାଏ ବି କରାହେଇଛି, ପ୍ରୋସେସିଂ ଚାଲିଛି। ତେଣୁ ଏଇସବୁ ଦିଗରେ ଗମନାଗମନର ସୁବିଧା ବି କରାଯାଉଛି ବୋଲିକି ଗମନାଗମନର ସୁବିଧା ବି କରାଯାଉଛି। ତେଣୁ ଏଇସବୁ ସୁବିଧା ବ୍ୟବସ୍ଥା କରାଯାଉଛି।
କଣିହାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।